ତ ଦେଖନ୍ତୁ, ସରପ୍ରାଇଜ୍ ହେଲା ଏଇଟା, ମିଟ୍ ମାଇ ବେଷ୍ଟ ଫ୍ରେଣ୍ଡ ବହୁତ ଦିନ ପରେ। ବେଷ୍ଟ ଫ୍ରେଣ୍ଡ ଯେଉଁ ଗିଫ୍ଟ ଆଣିଛନ୍ତି ଦେଖନ୍ତୁ ଏଇଠି। ଏଇଟା କ'ଣଟା କହନ୍ତି? ପେଣ୍ଡେଣ୍ଟ। ତ କାଲିର ଯେଉଁ ଭିଡ଼ିଓଟା ହେଇଛି ଭାଇଙ୍କ ମ୍ୟାରେଜକୁ ନେଇକି, ସମସ୍ତେ ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ସତରେ ମ୍ୟାରେଜ୍ ହେବ ନା କ'ଣ? Hello guys, good evening everyone, welcome back to my another vlog. ତ ଆଜିର ବ୍ଲଗ୍ ଦେଖନ୍ତୁ ଅନ୍ଧାରରେ ହିଁ ଷ୍ଟାର୍ଟ ହେଇଛି, because ଆମେ ଅଛୁ ଏବେ ଅଫିସରେ, ଠିକ୍ ଅଛି। ତ ଅଫିସରେ ଆମର କାମ ଚାଲିଛି ଏବେ, ଡେଭଲପମେଣ୍ଟ କାମ ରାତିରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଚାଲିଛି କ'ଣ ନାହିଁ। ଦେଖନ୍ତୁ ଏସବୁ କ'ଣ ଚାଲିଛି, ଲାଇଟ୍ ଫାଇଟ୍ ଲାଗିଛି। ଗାଡ଼ି ଆମର ଫର୍ଚୁନର ଥୁଆ ହେଇଛି ସାରଙ୍କର, ଏଠି ଡମ୍ପିଂ ହେଇଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ ଯେମିତି ଏଇଠି ପୁରା ପଡ଼ିଛି, ପୁରା ପଥର ଖଣି ହେଇକି ପଡ଼ିଛି ପୁରା। ଏଠି ଆମର କ'ଣ ଥୁଆ ହେଇଛି? ଗାଡ଼ି JCB। ତ ପୁରା ଡମ୍ପିଂ ହେଇକି ଦେଖନ୍ତୁ ପୁରା ପଡ଼ିଛି ସେ ସବୁ ଏରିଆ। ଏଠି ଆମର ଘର ବି ଠିଆ ହେଲାଣି, ଠିକ୍ ଅଛି। ତ ଏବେ ରାତିରେ ଜାଣିପାରିବେନି, କାଲି ସକାଳେ ଆଜି ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ତ କ'ଣ କରୁଛନ୍ତି ସମସ୍ତେ? ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଦେଖନ୍ତୁ, ସରପ୍ରାଇଜ୍ ହେଲା ଏଇଟା, ମିଟ୍ ମାଇ ବେଷ୍ଟ ଫ୍ରେଣ୍ଡ ବହୁତ ଦିନ ପରେ। ଏତେ ଦିନ କୋଉଠି ଥିଲା ତମେ BFF? କୋଉଠି ଥିଲା?
ଥିଲି ଘରେ।
ଘରେ? ଘରେ କ'ଣ କରୁଥିଲ?
ଘରେ ଏକ୍ଜାମ ସରିଯାଇଥିଲା, ଏକ୍ଜାମ ନଥିଲା, ତାପରେ ବାହାଘର ଥିଲା, ଏଇ ପଳେଇଥିଲି ଆଉ।
ଆଚ୍ଛା, ତ ଆମ ବେଷ୍ଟ ଫ୍ରେଣ୍ଡ ଆମକୁ ବୋଧେ ବହୁତ ଦିନ ପରେ ମିଟ୍ କରୁଛନ୍ତି, କାହିଁକି ନା ତାଙ୍କର ଯେହେତୁ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ସାରିକି ପଳେଇଥିଲେ। ବଟ୍ ଆମେ ମାନେ ଏମିତି ନୁହଁ ଯେ କହିକି ତ ଯାଇଥିଲେ ଯେ ଯାଉଛି ଏମିତି ଏମିତି, ବଟ୍ ଏତେ ଦିନ ପରେ ଆସିଛନ୍ତି ଯେତେବେଳେ, ତ ଆଜି ସେ କହିଲେ ଯେ ଦେଖା କରିନେବା ଟିକେ, କାହିଁକିନା ପୁଣି ତାଙ୍କର ଆହୁରି କିଛି କାମ ଅଛି, ସେ ପଳେଇବେ ପାଖାପାଖି, ପୁଣି ଆଉ ଗୋଟେ ମ୍ୟାରେଜ୍ ଅଛି ତାଙ୍କ ମାଉସୀଙ୍କ ଝିଅର। ତ ସେ ଆସିଛନ୍ତି ଦେଖା କରିବାକୁ, ଆଉ ତାଙ୍କ ସହିତ କିଛି ଗୋଟେ ଜିନିଷ କ'ଣ ନେଇକି ଆସିଛନ୍ତି ସେ ମୋତେ କହୁଥିଲେ, ସେଥିପାଇଁକା ସେ ଆସିଛନ୍ତି ଦେଖା କରିବାକୁ। ନହେଲେ ସେ ଯଦି ଜିନିଷ କିଛି ଆଣିନଥାନ୍ତେ, ମେ ବି ବୋଧେ ଦେଖା କରିବାକୁ ବି ଆସିନଥାନ୍ତେ।
ମାନେ ଖାଲି ଦେଖା କରିବାକୁ ଆସିପାରିବିନି ମୁଁ?
କେଜାଣି।
କିଛି ଜିନିଷ ଆଣିଲେ ଦେଖା କରିବାକୁ ଆସିବି ନା।
ଆଚ୍ଛା, ଠିକ୍ ଅଛି, ଦେଖିବା କ'ଣ ଅଛି କ'ଣ। ଆମ ବେଷ୍ଟ ଫ୍ରେଣ୍ଡ ଆମ ପାଇଁକା ବାହାର କରୁଛନ୍ତି ଜିନିଷ, ମୁଁ ଆପଣଙ୍କୁ ଦେଖାଉଛି କ'ଣଟା ସେଇଟା, କ'ଣଟା ଦେଖେଇ।
ଏଇଟା ସାଙ୍ଗେ ସାଙ୍ଗେ ବାହାର କରୁଛି।
ହଁ।
ଦଉଛି। ଆକ୍ଚୁଆଲି ମୁଁ ଗୋଟେ ପେଣ୍ଡେଣ୍ଟ ଆଣିଥିଲି ହେଲା। ତ ମୋତେ ଭଲ ଲାଗିଲା, ମୁଁ କହିଲି ନେଇଯିବି ଆଉ। ତାପରେ ମୁଁ ଅର୍ଡ଼ର କରିଥିଲି। ଅର୍ଡ଼ର କରିଥିଲି, ଆସିଯାଇଛି, କିନ୍ତୁ ଦେଖା ଆମେ ସେବେଠୁ ଦେଖା ହେଇନି ନା, ତ ଦେଇଥାନ୍ତି କେମିତି? ଆଉ ଦେଖା ହେଇପାରିବ କି ନାହିଁ, ଦେନ୍ ଆଜି ଦେଇଦେବି ଆଉ। ନିଅ, ଏଇଟା ନିଅ। ଏଇଟା।
ଦେଖି।
I think ଭଲ ଲାଗିବ।
କ'ଣ ଖାଲି ଚକ୍ ଚକ୍ କରୁଛି?
ଖୋଲୁନ।
ଯୋଉ ଗିଫ୍ଟ ଆଣିଛନ୍ତି ଦେଖନ୍ତୁ ଏଇଠି। ଏଇଟା କ'ଣଟା କହନ୍ତି? ପେଣ୍ଡେଣ୍ଟ।
ଆମ ଗାର୍ଲସ ମାନଙ୍କ ତ ପେଣ୍ଡେଣ୍ଟ କୁହନ୍ତି, ତମର କଣ କୁହନ୍ତି କହିପାରିବିନି।
ଠିକ୍ ଅଛି।
ଲକେଟ୍ ଚେନ୍ ବାସ୍।
ଏଇଟା ତମ ଭଳିଆ ହେଇଛି ପୁରା।
ସିରିୟସଲି?
ହଁ, ଏତେ ସୁନ୍ଦର।
ଏଇଟା ଆଣିବ।
Thank you, thank you.
Welcome, welcome.
ହଁ।
Welcome.
ଏମିତି ସବୁବେଳେ ଗିଫ୍ଟ ଦେବାଟା କ'ଣ ନିହାତି ଦରକାର?
ନାଇଁ, ମତେ ଭଲ ଲାଗିଲା, ମୁଁ ମୋ ପାଇଁ ଆଣିଥିଲି, ମୁଁ କହିଲି ନେଇଯିବି।
ନେଇଯିବ।
ହଁ, ମୋ ବେଷ୍ଟ ଫ୍ରେଣ୍ଡ ନା, ସେଥିପାଇଁ। ଆଉ ନହେଲେ ଗିଫ୍ଟ ଡେଲି ଡେଲି କିଏ ଦେବ? ମୁଁ ଦେଇପାରିବିନି।
Thank you, thank you, thank you so much, best friend. ଏମିତିଆ ବେଷ୍ଟ ଫ୍ରେଣ୍ଡ ସମସ୍ତଙ୍କୁ ନ ମିଳୁ, ମତେ କେବଳ ମିଳୁ।
ତାହେଲେ ଆଉ ଆଣିବିନି।
ମତେ କେବଳ ମିଳୁ କହୁଛି ବା, ଆଉ କାହାକୁ ନ ମିଳୁ।
ଆରେ ୟାର, ତାହେଲେ ବନ୍ଦ କରିଦେ। ଦଉଛି ବୋଲି ମାନେ ତମକୁ କେବଳ ମିଳିବି, ଆଉ କାହାକୁ ମିଳିବିନି।
ନା, ସମସ୍ତଙ୍କୁ ମିଳୁ। ସମସ୍ତଙ୍କ ଲାଇଫରେ ଏମିତି ଜଣେ ଜଣେ ନିହାତି ରହିବା ଦରକାର। ରହିଲେ ତାଙ୍କୁ ଜଣା ପଡ଼ିବନି ତାଙ୍କ ଜୀବନ କେମିତି କଟିଯିବ। ଓକେ, ତ ଠିକ୍ ଅଛି ବେଷ୍ଟ ଫ୍ରେଣ୍ଡ, ଯିବା ଚାଲ ଏବେ। ତମେ କ'ଣ ମୋମୋଜ ଖାଇବ ନା କ'ଣ କରିବ?
ଜୁସ୍ ପିଇବା।
ଜୁସ୍ ପିଇବା? ଆଉ ତମେ ସବୁବେଳେ ମୋମୋଜ ଖାଅ।
ନା, କିଛି ନାହିଁ।
ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ଯିବା ଜୁସ୍ ପିଇବାକୁ, କାହିଁକିନା ସିଏ ମୋମୋଜ ଖାଇବେନି, ସେ ଜୁସ୍ ପିଇବେ କହୁଛନ୍ତି। ତ ଚାଲନ୍ତୁ ଜୁସ୍ ପିଆ ପିଇ କରିକି ଦେଇକି ତାପରେ ବୁଲାବୁଲି କରିକି ଆମେ ଯିବା। ଓକେ, କ'ଣ କରିବ ତମେ ଆଇଛ ଏଠିକି?
ଜୁସ୍ ପିଇବି।
ହଁ?
ଜୁସ୍।
ସବୁବେଳେ ଜୁସ୍ ତମର ସବୁ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ନା।
ଏକ୍ସଟ୍ରା ସିଜନ୍ ଅନୁସାରେ।
ହଁ?
ନା, ସିଜନ୍ ଅନୁସାରେ ଟିକେ ଜୁସ୍ ପିଇଦେବା।
ତ ଆମ ବେଷ୍ଟ ଫ୍ରେଣ୍ଡ ଯେଉଁ ଗିଫ୍ଟଟା ଦେଇଥିଲେ, ସେଇଟା ଯେହେତୁ ସେଠି ଭଲସେ ଦେଖାଉନଥିଲା, ମୁଁ ପିନ୍ଧି ସାରିଛି। ଏବେ ପିନ୍ଧିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ହାଉ is it. May ବି ବହୁତ ଭଲ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗୁଛି। ଠିକ୍ ଅଛି, ତ କେମିତି କ'ଣ ଲାଗୁଛି ସମସ୍ତେ କୁହନ୍ତୁ କମେଣ୍ଟରେ। ଠିକ୍ ଅଛି, ଆଉ ଗୋଟେ ଜିନିଷ ବି ସେ ଦେଇଛନ୍ତି, ଦେଖାଉଛି ରୁହନ୍ତୁ। ମାନେ ଶୀତ ଯାଇକି ଖରା ହେଇଲାଣି, ସିଏ ପିଲାଟି ଦେଖନ୍ତୁ ଆମର କିଣିଥିଲେ ଶୀତ ଦିନରେ, ଏବେ ମୋତେ ପ୍ରୋଭାଇଡ଼ କରାହେଉଛି ଯେ ତାଙ୍କ ପାଖରେ ଯେହେତୁ ସେ ନଥିଲେ, ଏଠି ଘରେ ଥିଲେ, ଦେଇପାରୁନଥିଲେ, ତ ଆଜି ଆସିବା ପରେ ସେ ଦେଇଛନ୍ତି। ଠିକ୍ ଅଛି, ତ ଯେମିତିକି ଦେଖିପାରୁଥିବେ ଏଇଟା ବହୁତ ଭଲ ହେଇଛି। Thank you so much. ଠିକ୍ ଅଛି, ଏତେ ସାରା ଜିନିଷ ଦେଉଛ, ମୁଁ ଆଜି ପର୍ଯ୍ୟନ୍ତ କିଛି ଦେଇପାରିଲିନି। ଠିକ୍ ଅଛି, ଏଥର ନେକ୍ସଟ ଟାଇମ୍ ନିହାତି ଟ୍ରାଏ କରିବି କିଛି ଗୋଟେ ଭଲ ଜିନିଷ ଦେବା ପାଇଁକା ତୁମକୁ।
ଠିକ୍ ଅଛି, thank you best friend. Okay, ତ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଠିକ୍ ଅଛି, ତ thank you, thank you, thank you so much. Okay, ତ ଚାଲନ୍ତୁ ଯିବା ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଫ୍ରେଶ୍ ଫ୍ରେଶ୍ ହେଇକି ଆମ ଭାଇ କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ ଦେଖିବା। ତାପରେ ଖାଇବା ପିଇବା କରିକି ଟେକ୍ ରେଷ୍ଟ, କ'ଣ କରିବା। ଓକେ, ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି। କ'ଣ ବନେଇଛନ୍ତି ଆମ ଭାଇ ଖାଇବା ପାଇଁକା? ଖାଲି କ'ଣ ରୁଟି ଦେଖାଯାଉଛି ଏଠି। ଠିକ୍ ଅଛି, ରୁଟି ଏତେ ସାରା କରିକି ରଖିଛନ୍ତି। ଆଉ କ'ଣ ଆଇଟମ୍ ହେଇଛି ଦେଖିବା। ତ ଆମର ସୋୟାବିନ୍ କରିଛନ୍ତି ଆଜି ପୁଣି। ଠିକ୍ ଅଛି, ତ ଆମର ରୋଷେଇ ରେଡ଼ି ଭାଇ କରିସାରିଛନ୍ତି। ତ ଭାଇ ଆମର କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା ଟିକେ। କାଲି ଭାଇଙ୍କ ସହିତ ଯେଉଁ ଏତେ ସାରା ଡିସ୍କସନ୍ ହେଲା ମ୍ୟାରେଜକୁ ନେଇକି, ତ ଭାଇ ମାନେ ଆମର ଯେତେ ଫ୍ରେଣ୍ଡ ସର୍କଲ୍ ଯାହା ଅଛନ୍ତି ସମସ୍ତେ ସିରିୟସ୍ ହେଇଯାଇଛନ୍ତି। ତ ମୁଁ ସମସ୍ତଙ୍କୁ ଗୋଟାଏ ଜିନିଷ କହିଛି ଯେ ଭାଇ, ଏ ଭିଡ଼ିଓଟାକୁ ଭାଇରାଲ୍ କରିଦିଅ ସମସ୍ତେ, ହେଲା ଭାଇରାଲ୍ କରିବା ଦରକାର। ଭାଇ ଆମର ମାନେ ପୁରା ଫେମସ୍ ହେଇଯିବା ଦରକାର ଯେ ଭାଇଙ୍କ ମ୍ୟାରେଜ୍ ଅଛି ବୋଲି। ଭାଇ ଆମର ଦେଖନ୍ତୁ ବୁଲି ବାଲିକି ଠିଆ ହେଇଛନ୍ତି। ଭାଇ, ଏଇଟା ଟିକେ ଅନା, କ'ଣ ହେଇଛି? ରାତି ଅଧରେ କ'ଣ କରୁଛ? ପେଟ କମଉଛ ନା କ'ଣ? ତମ ପଛଆଡ଼କୁ ଏତେ ପୁରା ଲାଇଟ୍ ଫାଇଟ୍ ଜଳୁଛି ପୁରା ସବୁ ଲାଗୁଛି, ଘଟଣା କ'ଣ? ମଦ କିଏ ପିଇଲା? ତ ଛାଡ଼ନ୍ତୁ, ଭାଇ ଆମର କଥା ହେଉଛନ୍ତି, ଭାଇଙ୍କୁ ଡିଷ୍ଟର୍ବ କରିବାନି। ଓକେ, ତ ଆମେ ଚାଲନ୍ତୁ ଯିବା। ଓ ଭାଇ ଆମର କାଲିର ଯେଉଁ ଭିଡ଼ିଓଟା ହେଇଛି ଭାଇଙ୍କ ମ୍ୟାରେଜକୁ ନେଇକି, ସମସ୍ତେ ମୋତେ କ୍ୱେଶ୍ଚିନ୍ କରୁଛନ୍ତି ସତରେ ମ୍ୟାରେଜ୍ ହେବ ନା କ'ଣ? ମୁଁ କହିଲି ଭାଇ ମୋତେ ଜଣା ନାହିଁ, ଦେଖିବା ଅଙ୍କଲଙ୍କ ସାଙ୍ଗରେ କଥା ହେଲା ପରେ ଜଣାପଡ଼ିବ ଯେ ମ୍ୟାରେଜ୍ କଥା କ'ଣ ପ୍ରୋଗ୍ରାମ୍ ଅଛି କ'ଣ ନାହିଁ। ଓକେ, ଆମେ ଜଷ୍ଟ ଖାଲି ଜିନିଷଟା କ'ଣ ନା ମୁଁ ଏମିତି କହିଦେଇଥିଲି, କିନ୍ତୁ ଭିଡ଼ିଓଟା ଏତେ ଶୀଘ୍ର ମାନେ ଜିନିଷଟା ଉଠିଛି ଯେ ଯିଏ ଆମର ମାନେ ଅଛନ୍ତି ସମସ୍ତେ ପଚାରୁଛନ୍ତି ଭାଇ ସତରେ ମାନେ ଘଟଣାଟା କ'ଣ? ଠିକ୍ ଅଛି, ତ ଘଟଣା ଜାଣିବା ପାଇଁକା ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଭାଇ ଆମର ଫ୍ରି ହେଲା ପରେ ତାଙ୍କ ସହିତ ପୁଣି କଥା ହେବ। ଠିକ୍ ଅଛି, ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଯେମିତି ଦେଖିପାରୁଥିବେ ଆପଣ, ଆମର ଏଠି ଖାଇବା ପିଇବା ଶେଷ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଭିଡ଼ିଓଟା because mobile charge ନଥିଲା, ତ ଚାର୍ଜ ବସେଇଥିଲି। ତ ଖାଇବା ପିଇବା ଶେଷ ହେଇସାରିଲା ପରେ ଆମେ ଏବେ ଏଠି ବସିଛୁ। ଭାଇ ଆମର ତାଙ୍କୁ ଦେହ ଭଲ ଲାଗୁନି ତ ସେ ଶୋଇପଡ଼ିଲେ, ତ ଆଉ ଡିସ୍କସ୍ କରିହେଲାନି ଏ ବିଷୟରେ। ଆଉ ମୁଁ ବି ଯାଉଛି ତାହେଲେ ଶୋଇବା ପାଇଁକା। ତ ନେକ୍ସଟ ଭିଡ଼ିଓରେ ମାନେ କାଲିର ଭିଡ଼ିଓରେ ମେ ବି ଜିନିଷ ଆମେ ଆଉ ଥରେ ଡିସ୍କସନ୍ କରିପାରିବା, ତ ମୁଁ ଆପଣମାନଙ୍କୁ ଦେଖେଇ ନେବି ସେତେବେଳେ। ଠିକ୍ ଅଛି, ତ ଏତିକି କହିକି ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. Okay, good night, sweet dream, take care. ତ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଆଉ ଏତିକି କହୁଛି। ଓକେ।